ଇଆଡ଼େ ଟିକେ।
ବୁଲୁ ବାଲୋ ମୋ ଚାରିଟା ଯାକ ଛୁଆ, ମୋ ତିନିଟା ଯାକ ଛୁଆ।
ଆରେ ଆରେ ଆରେ, କବିତା, ତମର ଏତେ ଏତେ ଛୁଆ!
ଘର ଦୁଆର ଶୁଖୁନାହିଁ, ତୁ ଏଠି ସେଠି ଖାଲି କାମ ଲଗଉଛୁ, ଜାଣିଲୁ?
ସେ କ'ଣ ପକେଇ ଦେଇ ସେଠି?
ଟିକେ ନାକୁ ପକେଇଥିଲେ, ଏଇଆକୁ ବା ପିମ୍ପୁଡି ଲାଗିବ ଅଠା ଅଠା ଯେ ଘର।
ସେ ଶୋଇବ ତ? କବାଟଟା ଖୋଲି ଦେଇଥା, ସେ ଶୋଇଲେ ବନ୍ଦ କରିଦେବୁ। ତ ସେଇଠି ଶୋ ତ କହ।
ଭାରି ଟେନସନ୍ ଆଉଛି। ନଡ଼ିଆ ଆଗେ କତା ପାଇଁ ଆମେ କେତେ ମାନେ ମିଳିଯାଉଥିଲା, ଏବେ ନଡିଆ କତା ପାଇଁ ଆମେ ତରସି ଗଲୁଣି।
ଆକାଶ ହେଲେ ତୁ ବରଷା।
ତ Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ସବୁ କାମ ସରିଲା, କାମ ସରିଲା ମାନେ ସବୁ ସରିଲାଣି। ତ ସୋମବାର ଯେହେତୁ ଆଜି ସବୁ ଓଳା ପୋଛା ଧୁଆ ସବୁ ସରିଲା। ହେଲେ କ'ଣ ହେଲା, ତାଙ୍କ ବାପା ଏଇନା ଯାଇକି ଗାଧୁଆ ପାଧୁଆ କରୁଛନ୍ତି। ବୁବୁର ଲେଟ୍ ହେଲାଣି, 9ଟା 10 ହେଲାଣି। ତ ମୁଁ ଯାଉଛି ଛାଡ଼ିବାକୁ, ଛାଡ଼ିକିନା ଆସିଲେ ଯାଇ ମୁଁ ଘର ପୂଜା କରିବି। ବୁବୁ କୁଆଡ଼େ ଗଲୁ? ତ ମୁଁ ବୁବୁକୁ ଯାଉଛି ଛାଡ଼ିବାକୁ, ଆଉ ତାଙ୍କ ବାପା ତ ଗାଧୋଇବାକୁ ଯାଇଛନ୍ତି। ମୁଁ ଯାଉଛି ତାକୁ ଛାଡ଼ି ଦେଇକିନା ଆସେ। ତ ଫ୍ରେଣ୍ଡ, ମୁଁ ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଯେଉଁଠି ଥିଲା, ତ ବୁବୁର ବି ଆଜି 9ଟାରୁ 11ଟା ସ୍କୁଲ ଥିଲା। ତ ତାପରେ ବି ତାର କ'ଣ ଏକ୍ଜାମ୍ ଦେଇଥିଲା ଯେଉଁ, ତାର ରେଜଲ୍ଟ ବାହାରିବାର ଥିଲା। ମିସ୍ କହିଥିଲେ, ମୁଁ ଯାଇଥିଲି ଯେଉଁ ଛାଡ଼ିବାକୁ, ସେ କହିଲେ ହଁ 10ଟା ବେଳକୁ ଆସ, ଦେଖିଦେବ, ପୁଅର ନେଇଯିବ ରେଜଲ୍ଟଟା। ତ ମୁଁ ଆଉ ଯାଇପାରିଲି। ମୁଁ ଯିବି ଯିବି ଭାବୁଛି, କାମ ଟିକେ ପଡ଼ିଯାଉଛି, ମୁଁ ଆଉ ଯାଇପାରିନି। ତାଙ୍କ ବାପା ଯାଇକି, ମୁଁ କହିଲି ପୁଅର ଛୁଟି ହେବା ଟାଇମ୍, ତାକୁ ନେଇ ଆସ। ଗଲା ତାକୁ ଆଣିବାକୁ ଯାଇଥିଲା, ଏକାଥରେ ରେଜଲ୍ଟ ନେଇ ଆସିନଥାନ୍ତା? ତାର ମନ ନାହିଁ, ପୁଅକୁ ନେଇ ପଳେଇ ଯାଇଛନ୍ତି। ପୁଣି ମିସ୍ ଫୋନ୍ ଯେଉଁ ଆମର ସେ ଯେଉଁ ନାନା ଯିଏ ସେ ରହିଛନ୍ତି ସ୍କୁଲ ପିଲାଙ୍କ ପାଖରେ, ତ ସେ ଫୋନ୍ ମାରିଥିଲେ। ମୁଁ ଯାଉଛି ପୁଣି ତାକୁ, କାହିଁକିନା ଭାତ ବସେଇ ଦେଇଛି ତାକୁ, ସିଏ ଆସିଗଲାଣି, ତାକୁ ତା କାମଟା ସାରିଦେଇକି ମୁଁ ଯାଉଛି ସ୍କୁଲରୁ ଆସେ, କାହିଁକି ନା ରେଜଲ୍ଟ ତାର ବାହାରେ, ଯିଏ ଯିବ ସେ ସାଇନ୍ କରିକି ତା ଗାର୍ଡ଼ିଆନ୍ ଯାଇ ଯିବ, ମାନେ ପିଲା ପରୀକ୍ଷା ଦେଇ ତା ରେଜଲ୍ଟ ବାହାରିବ, ମା ବାପା ସାଇନ୍ କଲେ ସେ ଯାଇ ରେଜଲ୍ଟ ଆସିବ। ତ ମୁଁ ଯିବି। ପୁଅ ଏଇଠି ବସିଲାଣି ତାର। ଏ ବୁବୁ, ବୁବୁ। ତ ଏଠି ମୋର ଆଳୁ ସୋରିଷ ଝୋଳ କରୁଛି ଏଠି ଆଜି, କାହିଁ ଟିକେ ଇଚ୍ଛା ହେଉଛି ଆଳୁ ସୋରିଷ ଆମ୍ବୁଲ ଝୋଳ ଖାଇବାକୁ। ସାଙ୍ଗେ ସାଙ୍ଗେ ଭାତ ହେଇଗଲା। କିଛି ପେଜ ଡାଲି ଗାଳିକି ଥୋଇଛି, ଟିକେ ଆମ୍ବୁଲ ପକେଇକିନା ଖାଇବି। ତ ଏଇଠି ବୁବୁ ପଳେଇ ଆସିଲାଣି। ବୁବୁର ପେଣ୍ଟ ସାର୍ଟ ଓହ୍ଲେଇନି, ତାକୁ ଓହ୍ଲେଇ ଦେବି। ତ ଆଜି ବେଡ଼ସିଟ୍ ଫେଡ଼ସିଟ୍ ସଫା କରିଥିଲି, ବର୍ଷା ପାଗ ହେଇଛି। ଖାଇଦେ। ଚୁଡ଼ା ପାଉଡ଼ର ପୁଅର ଖାଉଛି, କହୁଛି ମୋତେ ଏମିତି ଚୁଡ଼ା ପାଉଡ଼ର ଦିଅ, ମୁଁ ଖାଇବି। ଯେତେବେଳେ ଛୁଆବେଳେ ତୁ ଥିଲୁ, ମୁଁ ତୋତେ କରିଦେଉଥିଲି, ତୁ ଖାଉନଥିଲୁ। ଏବେ କହୁଛୁ ଚୁଡ଼ା ପାଉଡ଼ର ଦିଅ, ମୁଁ ଖାଇବି। ତ ମୁଁ ଯାଇ ଜଲ୍ଦି ପଳେଇ ଆସେ। ପୁଅ, ତୁ ଏଇଠି ବସି ଦେଖୁଥିବୁ, ମୁଁ ପାଠ କରୁଥିବୁ, ମୁଁ ଆସେ ଯାଇକି ସେପଟରୁ। ନହେଲେ ସେ ଆସିଥାନ୍ତା ଗୋଟେ ବେଳକୁ। ଆଜି ଗାନ୍ଧୀ ଜୟନ୍ତୀ ଯେହେତୁ, ତ 9ଟା ତାର 11ଟା ତାର ଥିଲା କ୍ଲାସ୍। ତ ମୁଁ ଯାଉଛି ଟିକେ ଦେଖା କରିଦେବି ମିସ୍କୁ, ଆସେ। ଫ୍ରେଣ୍ଡ, ପଳେଇ ଆସିଲି ତା ସ୍କୁଲ କଥାବାର୍ତ୍ତା ହେଇକି। ଯାହା ଯେତିକି ହେଲା ହେଲା, ଆଉ ଟିକେ ଭଲ କରିବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି ଆଉ ଟିକେ ଭଲ କରୁ, ଭଲ ଟିକେ ଆଉ ଟିକେ ମନ ଦେଇ ପାଠ ପଢ଼, ସବୁ ଟିକେ ଠିକ୍ ଥିବ। ଯାଅ ଯେତିକି କଲା ବହୁତ କଲା, କିଛି କିଛି ଖରାପ କରୁନି। ହଉ।
ଆରେ, ବର୍ଷାଟା ସିନା ହେଲେ ଯାହା ହୁଅନ୍ତା, ହଉ ତ ନାହିଁ। ବର୍ଷା ନହେଲେ ମୋ ମନ ଦୁଃଖ ହେଇଯାଏ। ଓଲ।
ଦେଖିବା ଆସ।
କ'ଣ ଲୋ? ରେ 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 ରେ।
ଦମଲା।
ହଁ।
ଖଟା ବି ଆଡ଼କୁ ଆମ କୁନୁର ସେ ଚେୟାରରେ ଥୋଇଦବା।
ହଁ, ଆଚ୍ଛା, ଠିକ ଅଛି।
ଏ ଛୋଟ ଛୁଆଟାକୁ ଶୀତ
ହଁ। ତା ଭିତରେ ପୁରେଇନି, ସେ ଶୋଉଛି ପୁରା ପୁରା ତା ଭିତରେ ପୁରା।
ଶୋଇଆ।
ଓ, ଶୋ ଶୋ। ହଁ, ତାକୁ ସେଇ ଭିତରେ ଥାଉ, ସେତିକି ଥାଉ। ହଁ, ବେଶ ଶୋ। ଗୋଟାଏ କବାଟ, ସେ ଯିବା ଆସିବା ତାର କରିବ ଆଉ ଶୋଇବ ଆଉ କ'ଣ। ହଁ, ବେଶ, ତାକୁ ଶୋ। ସେ ଶୋଇବ ତ? କବାଟଟା ଏକା ଖୋଲି ଦେଇଥା, ସେ ଶୋଇଲେ ବନ୍ଦ କରିଦେବୁ। ତ ସେଇଠି ଶୋ ତ କହ।
ଶୋ, ସେଇଠି ଶୋ।
ସେଇଠି ଶୋ। ବୁଝୁଛୁ ତ କଥା? ଏଇ, ଆକୁ ଔଷଧ କହିଲୁ, ଶୁଁ ଶୁଁ ହେଉଛି। ଆକୁ ଔଷଧ ଖୁଆ। କହି ତୋତେ ଏତେ ଖାଇବାକୁ ଦେଲେ ବି ତୋ ମନଟା ଅଶାନ୍ତି, ବୁଝିଲୁ? ସୋ ଫ୍ରେଣ୍ଡ, ଦେଖ, କୁନୁକୁ ଯେଉଁ ସ୍ପ୍ରେ ଆଣିକି ମାରିଥିଲି, ତ କୋଉ ଗୋଡ଼ଟା ହେଇଥିଲା ଦେଖିଆ?
ଏଇ ଗୋଡ଼ଟା ଜାଣିକି।
ଗୋଡ଼ ଟିକେ ଦେଖଉନୁ। ଇଆଡ଼େ ସବୁ ଭାଇ ଭଉଣୀ ମୋର ଅନେଇଛନ୍ତି, ତୁ ସିଆଡ଼େ କ'ଣ ମୁହଁ କରିଦଉଛୁ? ଆରେ, ଖାଲି ତ ଖାଇବୁ। ହଁ, କୋଉ ଗୋଡ଼ଟା ହେଇଥିଲା ଦେଖା।
ହଁ, ଗୋଟି ବି ଯାଉ।
ଏଇ ଗୋଡ଼ଟା ଭଲ ହେଲା। ଏଇ ଗୋଡ଼ଟା ଫ୍ରେଣ୍ଡ ହେଇଥିଲା, ଦେଖ, ପୁରା ଫାଇନ୍, ପୁରା ଠିକ୍ ହେଇଗଲା। ଦେଖେଇଦେଲା ଆଉ ସେ ଜାଣିପାଇଲା। ହଉ ହଉ, ଖେଳ। କ'ଣ କହୁଛୁ?
ବାହାରିଲା ସେ।
କିଏ ବାହାରିଲା? ତାକୁ ମନା କର, ସେ ଭିତରେ ପଶିକି ରହିବ। ସୋ ଫ୍ରେଣ୍ଡ, କୁନୁର ଗୋଡ଼ ଭଲ ହେଇଯାଇଛି, ପୁରା ଖୁସି, ତା ମନ ଖୁସି ହେଲା। ଆଉ ଟିକେ ବି ମାରିଦେବା। ହଉ, ତ ନିଦ ମୋତେ ଭାରି ଜୋର ଲାଗୁଛି। କବିତା ମୋତେ ଶୋଇବାକୁ ବି ଟିକେ ଦେଉନାହିଁ। ଆଉ ବର୍ତ୍ତମାନ 2ଟା ବାଜିଲାଣି। ଆଉ ଆପଣ ସମସ୍ତଙ୍କୁ ହାପି ଗାନ୍ଧୀ ଜୟନ୍ତୀ। ଓକେ, ତ ବୁବୁର ଆଜି ସ୍କୁଲ ଥିଲା, ଯାଇଥିଲା 9ଟା ବେଳକୁ, 11ଟା ବେଳକୁ ପଳେଇ ଆସିଥିଲା। ଆଉ ତା ମାମା ବି ଯେହେତୁ ଭାତ ବାଢ଼ୁଛି, ଚାଲ ଯିବା ଖାଇଦେବା। କୁନୁ ତାର ଟିକେ ଭାତ ଖାଉଛି, ଚାଲ ଖାଇଦେବା ଚାଲ। କୁଆଡ଼େ ଗଲା ସେ? କୁଆଡ଼େ ଗଲା? ତାକୁ ଡାକି ପେଟେଇ ଖୁଆ, ପେଟେଇ ଖୁଆଇ ତା ଥଣ୍ଡା ଫଣ୍ଡା ଔଷଧ ଖୁଆ। ଟିକେ ବର୍ଷା ପାଣି ହେଲେ ମାନେ ମୋ ପୁଅକୁ ଥଣ୍ଡା, ମୋତେ ଥଣ୍ଡା, କିନ୍ତୁ ମାଆକୁ ଥଣ୍ଡା ନୁହଁ। ମା ପୁରା ହଟ୍ ମା ତାର, ତାକୁ ଏତେ ଶୀଘ୍ର ମାନେ ଇଏ ହେବ ନାହିଁ, ଥଣ୍ଡା ଫଣ୍ଡା ଧରିବ ନାହିଁ। କ'ଣ ତାକୁ କହୁଛୁ? କ'ଣ କରୁଥିଲା ସେ? ଆରେ ଖାଉ, ତାକୁ ଦଉନୁ। ହଁ।
ତ ରୁଚୁ ନାହିଁ, ଏଇ ସବୁ ତ ରୁଚୁଛି 20 ଥର। ଘୁଷିଆଡ଼େ ମୁଁ କାନ୍ଦି ପଛରେ ଘୁଷିଆଡ଼େ।
ଏ ସେ ବ୍ୟାଗରେ ବିସ୍କେଟ୍ ଆଣିଥିଲି, ସେ ବିସ୍କେଟ୍ ତାକୁ ଦେଲୁ। ଆ ସେ ମୋ ବ୍ୟାଗରେ ଗୋଟେ ବିସ୍କେଟ୍ ଅଛି, ଆଣ ଖାଇବା। ମୋ ବ୍ୟାଗ୍ କାଇଁ? ଆଲୋ ଆ, ମୋ ବ୍ୟାଗରେ ସେ ବିସ୍କୁଟ୍ ଅଛି, ତାକୁ ଦେଲୁ, ଖାଉଛି।
ଦେଖୁଛି ବର୍ଷା ଦିନ ଘର ଦୁଆର ଶୁଖୁ ନାହିଁ, ତୁ ଏଠି ସେଠି ଖାଲି କାମ ଲଗଉଛୁ ଜାଣିଲୁ।
ସେ କ'ଣ ପକେଇ ଦେଇ ସେଠି?
ଟିକେ ନାକୁ ପକେଇଥିଲେ ଏଇଆକୁ ବା ପିମ୍ପୁଡ଼ି ଲାଇନ୍ ଲାଗିବ, ଅଠା ଅଠା ଯେ ଘର ଯାକ ଲାଗିବ। ହାଁ, ଏଇଆକୁ ବା ଚାରିଆଡ଼େ ଯେ ଟିକେ ନାକୁ ରହିଯିବ ଯେ ସାଙ୍ଗେ ସାଙ୍ଗେ ଅଠା ହବ।
ଲାଇନ୍ଟା ବି ଯାଇଛି ଯେ ଲାଇନ୍ ବି ଆସୁନାହିଁ। ଇଆଡ଼େ ବର୍ଷା ବି ହେଉଛି, ଗୁଳୁଗୁଳି ବି ଲାଗୁଛି ଘର ସବୁ। ଏଗୁଡ଼ା କ'ଣ ଏ ଖଟରେ ସବୁ ପେନ୍ କରି ପକେଇଛୁ? ଆଉ କାହିଁ କାନ୍ଦୁ? ଯା ଉପରୁ ନେଇକି ଆ। ଏ ବୁଟୁ, ଖା ସେ ବିସ୍କୁଟ ଖା, ଖା। ତ ମାଆକୁ ଦେଇ, ତୋ ମା ବି ଖାଉ।
କଣ ଭିତରେ ଲୁଚେଇବ? ଏମିତି ଏତେ ଡରି ଯାଉଛି ମାମା ତତେ ଛେଚି ପକେଇବ, ଏମିତି ଆକୁ ଡର ଲାଗି ଯାଉଛି।
ତୁ ବ୍ୟାଗଟା ଦେ।
କାମ ଧନ୍ଦା ତ ନାହିଁ, ଜଣା ପଡୁନାହିଁ, ଯାଇ ପୁଅ।
ଏ ଆଣ ଆଣ, ସେଗୁଡ଼ା ଏଇଠି ରଖିଥା।
ଛୁଆ ଲୋକ ଗୁଡ଼ା ଜାଣିପାରିବେ ନା, କାଢି କୁଡ଼ି ଦେବେ, ଜିନିଷ ଗୁଡ଼ା ନଷ୍ଟ ହବ।
ଆଜି ତମର ସେଠିକାର ମେଢ଼ ଉଠୁଛି କି?
ଆଜି ତମ ପାଇଁ ବୋଧେ ଉଠୁଥିବ, କାଲି ସବୁ ଯାକ ଉଠିଲା, ଆଜି କୋଉଠି ଉଠିବ?
ନାଇଁ, ତମର କାଲି ଉଠି ନାହିଁ ବୋଧେ, ଦେଖିବୁ। ନାଇଁ ନା, ଉଠି ନାହିଁ, ପଚାର ଫୋନ୍ କରିକି। ଅଇକା ପୁରା ସବୁ ଛାଡ଼ୁଛନ୍ତି ରିଲ୍ ଗୁରା।
କାଲି କାର ସବୁ ଆଜି ଛାଡ଼ିବେନି, କାଲି ସବୁ ନାଚି କୁଦି ଶୋଇ ପଡ଼ିଥିବେ।
ଆରେ କାଲି ପୁରା ଗୋଟେ ମେଢ଼ ବି ଆସୁଥାଏ, ନାଚୁଥାନ୍ତି। ତମ ମେଢ଼ ସେ କରରେ ସେମିତି ଥୁଆ ହେଇଥାଏ।
ତମେ ଦେଖିଥିଲ ଯାଇକି ବୋଧେ।
ସବୁ କ'ଣ ଉଠିଗଲାଣି? 8 ତାରିଖ ଲାଷ୍ଟ ଅଛି ବା।
8 ତାରିଖ ଲାଷ୍ଟ, କିନ୍ତୁ ଆମ ଥୋରିଆ ସାହି ନାଚି କାଲି ମେଲଣ ଥିଲା ଆମର ସେପଟେ।
ଥୋରିଆ ସାହି ତମରି, ଆଉ ମଙ୍ଗଳବାରଟା ତମରି। ଯା ହଉ। ହଁ, କ'ଣ କହୁଛୁ ସାଙ୍ଗ?
ଆସ ଏଇଠି।
ଚାଲ ଆ ଭିତରକୁ ଆ।
ଆସିବ, ଦିଟା ଅଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏଠି ତିନି ଦଳ मैची जा बैठ जाएंगे, मिल जाएंगे, कम जाएंगे। ଆଉ ଇଏ ହେଲା ସାହିଲ ବାବୁ, ସିଏ ହେଲା ଗୋଲୁ ବାବୁ, ଗୋଲୁ ବାବୁ, ସାହିଲ ବାବୁ।
ସକାଳୁ ତ ବୁଢ଼ା ନେଇଥିଲା।
ଆଉ ଏ ହଉଛି ଛମକା ଟୋକା ଆମର।
ଏଇଟା ଅଛି।
ସୋ ବର୍ତ୍ତମାନ ଆମେ ବାହାରିଲୁ କଟକ ଯିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ, ଆପଣଙ୍କୁ କଟକରେ ଦେଖା। ଚାଲ। ବର୍ତ୍ତମାନ ଆମେ ବାହାରୁଛୁ କଟକ ଯିବା ପାଇଁ, କିନ୍ତୁ ଏଠି ବୁବୁ ଅଛି। ଆଉ ଚୁଗୁଡ଼ି, ନମସ୍କାର ନମସ୍କାର। ଦି ଭାଇ ମୁଁ ଇଆଡ଼େ ନେଇଯାଅ, ଦି ଭାଇ ମୁହଁ ମିଶେଇକି ଟିକେ।
ବାଏ।
ଇଆଡ଼େ ଟିକେ।
ବୋଲୁ ଆୟୋ ମୋ ଚାରିଟା ଯାକ ଛୁଆ, ତିନିଟା ଯାକ ଛୁଆ।
ଆରେ ଆରେ ଆରେ, କବିତା, ତମର ଏତେ ଏତେ ଛୁଆ ରେ, ସେ କିନ୍ତୁ ଅନଉଛି। ହାୟ ହାୟ।
ସେ ଭକୁଡ଼ି ପରା ଅନଉଛି।
ଯା ଯା ଯା।
କମିଆ।
ସବୁ ତମେ ମନ ଦୁଃଖ କର ନାହିଁ। ଆଇ ବୋପା ନା, ଓ ବୋପା ଲୋ, ମାରି ଦଉଛି, ମାରି ଦଉଛି।
ସେ କ୍ୟାମେରାକୁ ସେ ଅନଉଛି।
କ୍ୟାମେରାକୁ ଅନଉଛ ତମେ? What is this camera fish?
ଚିଗୁଡ଼ି fish.
ଚିଗଡ଼ି fish.
ତାଙ୍କର ଚିଚୁ fish.
What to do do ଗପୁ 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 ଗପୁ। ଚାଲ ଚାଲ, ଆମେ ଯାଇକି ଆସୁ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆମେ ଟିକେ ଯାଉଛୁ କଟକ ବାହାରିବାକୁ, ଦେଖିବା କ'ଣ ଚାଲିଛି କଟକ ଭିତରେ, ସେଇଟା ଆମେ ଟିକେ ଦେଖା କରିକି ଆସିବୁ, ଆପଣମାନଙ୍କୁ ଟିକେ ଅନୁଭବ କରିବୁ। ତ ଚାଲ।
ଚାଲ, ଆମେ ଗୁଲୁ ବି ଯାଉଛି, ବାଇ ବାଇ କରିଦିଅ, ଗୁଲୁ ବାଇ ବାଇ କରିଦିଅ।
ଚାଲ, ମୋ ହେଲମେଟ୍, ହେଲମେଟ୍।
ହେଲମେଟ୍ ବାହାର ଅଛି, ଆସ ଯା।
ହେଲମେଟ୍ ମୋର ଏଇଠି ଅଛି। ବର୍ତ୍ତମାନ ପୋକ ଫୋକ କିଛି ନାହିଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ିରୁ କଭର ଟିକେ ବାହାର କରିଦେବା ହେଲା, ଆଉ ଏଇଠି ଥୋଇ ଦେଇଥିବା। ବର୍ଷା ତ ପୁରା ହୁଙ୍କେଇକି ଅଛି ଉପରେ, ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବି। ଦେଖାଯାଉଛି? ଦେଖିଲେ, ଏମିତି ଯଦି ଉପରୁ କରିବି ବର୍ଷାଟା ଦେଖାଯାଉଛି? ଅନ୍ଧାର କରିକି ଅଛି। ତାରା ତ ଦେଖାଯାଇଥାନ୍ତା, ତାରା ଦେଖାଯାଉନାହିଁ, ଛାଡ଼। ସେ ବର୍ତ୍ତମାନ ଟମି ତାର ସେଠି ଶୋଇଛି ଦୁଆର ମୁଣ୍ଡରେ। ଏଇଟା ଟଙ୍ଗେଇ ଦେବା ଗଛରେ। ବର୍ତ୍ତମାନ ଗାଡ଼ିଟା ତମର ଟାୟାର ଦେଖୁଛ, ଟାୟାର ଅଧା କାଦୁଅରେ ପଶିକି ରହୁଛି ଦେଖ ଭାଇ। ଆଉ କ'ଣ କରିବା, ଏ ପୁରା ପାଣି ପାଣି, ଜଲଜରା ପରା ପାଣି, ଛାଡ଼। ଏ କ'ଣ କରିବା, ଯାହା ଜୀବନ ଯେମିତି। ଆଉ ତ ବର୍ତ୍ତମାନ ଗାଡ଼ି ମୁଁ ବାହାର କରିଦେଉଛି ବାହାରକୁ। କବିତା ମ୍ୟାଡ଼ାମ୍ ଆସିଲେ ଏକାଥରେ ଯିବେ ଟିକେ କଟକ ଆଡ଼େ ଟିକେ ଆସିବା। କାଲି ଯାଇଥିଲେ ହେଇଥାନ୍ତା, ଗଣେଶ ଭସାଣି ଥିଲା।
ଆଉ କାମ ଧନ୍ଦା ତ ଲାଗି ଯେମିତି ରହିଲା, ଦେଖିଲେ ଆପଣ, ଦୁଇ ଦୁଇଟା ରେସିପି ମୋତେ କରିବାକୁ ପଡ଼ିଲା। ତ ଚାଲ, ସେମିତି ଯିବା ଭାରି, ଆଉ କ'ଣ କରିବା?
ତ ଫ୍ରେଣ୍ଡସ୍, ଚାରିଆଡ଼େ ସବୁ ଦଶହରା ପାଇଁ ଗେଟ୍ ବନ୍ଧା ହେଲାଣି। ଦେଖନ୍ତୁ, ମୋ ପଛରେ ସବୁ ଗେଟ୍ ବନ୍ଧା ହେଉଛି। ତ ସବୁଆଡ଼େ ବନ୍ଧାବନ୍ଧି ଆରମ୍ଭ ହେଲାଣି। 20 ତାରିଖ ଯେହେତୁ ଦଶହରା ଚାଲିଛି, ମାଆଙ୍କର ବି ମୂର୍ତ୍ତି ହେଉଛି, ବନ୍ଧାବନ୍ଧି ସବୁ ଚାଲିଛି। ମାନେ ଖୁସି ଲାଗିଲାଣି, ଦଶହରାଟା ବହୁତ ପାଖେଇଲାଣି। ହେଲେ ସମସ୍ତେ ଆରମ୍ଭ କଲେଣି କିଣାକିଣି। ହେଲେ ଆମେ ବି କିଣାକିଣି କରିନୁ। ମୁଁ ବି କିଣାକିଣି କରିବି ନା, ପଇସା ନାହିଁ ତାଙ୍କଠୁ କିଣିବି। କ'ଣ କ'ଣ କିଣିବି ଆପଣମାନେ ଦେଖିବେ ନାହିଁ।
ମାର୍କେଟ ଆଉ କିଛି ଦିନ ପରେ ଭିଡ଼ ହେଇଯିବ ପୁରା।
ମାର୍କେଟିଂ ତ ସବୁବେଳେ ଭିଡ଼, କେତେବେଳେ ନା ଭିଡ଼ ହେଉଛି।
ବେଶୀ ହାତ ବାହାର।
ଏଇ ସବୁ ଜାଗା ସବୁ ଦଶହରା ବେଳକୁ ପୁରା ବନ୍ଦ ହେଇଯିବ, ଟ୍ରାଫିକ୍ ପୁରା, ଗାଡ଼ି ମଟର ଚାଲିବ, କାହିଁକିନା ଏଇ ଜାଗାରେ ହିଁ ପ୍ରବଳ ଚୌଧୁରୀ ବଜାର ବେଶୀ ଭିଡ଼ ହୁଏ। କଟକ ରାତି 10ଟା କ'ଣ 11ଟା ଯାକ ସବୁବେଳେ ଭିଡ଼ ଥାଏ। ଆଉ ଆମର ସେଠି ଠିକ୍ 7ଟା 8ଟା ବେଳକୁ ଫ୍ରେଣ୍ଡ ଅନ୍ଧାର ହେଇଯାଉଥିବ। ହଁ, ଯେମିତି ଲାଗିଲାଣି ବହୁତ ରାତି ହେଇଗଲାଣି। ମାର୍କେଟିଂ ଦେଖ କେତେ ଭିଡ଼ ହେଉଛି ଯେ କହିଲେ ନ ସରେ। ପ୍ରବଳ ଭିଡ଼ ହେଉଛି। ଦୋକାନ ଦେଖନ୍ତୁ କେତେ ଭିଡ଼।
ଭିଡ଼ ଭିଡ଼।
ତ ଫ୍ରେଣ୍ଡ, କାଲି ଯେହେତୁ ମଙ୍ଗଳବାର ପାଇଁକି ମୁଁ ନେଇକି ଯାଉଛି କତା, ନଡ଼ିଆ କତା। ଝୁଣା ଦେବାକୁ ଅସୁବିଧା ହେଉଛି। ଗୋଟାକୁ 10 ଟଙ୍କା, ଗୋଟେ ବିଡ଼ା ହେଉଛି 10 ଟଙ୍କା। ତ ଆହୁରି ନେବି ମୁଁ ଉଖୁଡ଼ା କଦଳୀ। ଉଖୁଡ଼ା କଦଳୀ କେଉଁଠି ମିଳୁଛି ଦେଖି ଦେଖି ଯିବି। ସବୁ ଗାଡ଼ି ମଟର ମୋତେ ଭାରି ଚିନ୍ତା, ମୁଁ କେମିତି ପାର ହେବି ବୋଲିକିନା। ସେ ସେପଟେ ଠିଆ ହେଇଛନ୍ତି, ମୁଁ ଏପଟକୁ ଯାଉଛି। ତ ଫ୍ରେଣ୍ଡ, କତା ଆଇଲି, ହେଲେ ଜରି ଦଉନାହାନ୍ତି। ମୁଁ ହାତରେ ଧରି ଧରି ନେଇକି ଯାଉଛି। କୋଉଠୁ ଏବେ ଜରିରେ ନେବି କହିଲ? ଏ ସବୁ ଯାକ ଗୁଣ୍ଡ ଯାକ ମୋ ଦେହ ଯାକରେ ଝଡୁଛି। ତ ଫ୍ରେଣ୍ଡ, ଭାରି ଟେନସନ୍ ଆଉଛି। ନଡ଼ିଆ ଆଗେ କତା ପାଇଁ ଆମେ କେତେ ମାନେ ମିଳିଯାଉଥିଲା, ଏବେ ନଡ଼ିଆ କତା ପାଇଁ ଆମେ ତରସି ଗଲୁଣି, ଠାକୁରଙ୍କୁ ଟିକେ ଝୁଣା ଦେବୁ ବୋଲିକିନା। ନଡ଼ିଆ ଦେହରେ ବି ଆଉ କତା ଦଉନାହାନ୍ତି, କାହିଁକିନା ନଡ଼ିଆ କତା ବି ବିକ୍ରି ହେଉଛି। ଏ ବଣ୍ଡିଲ ହେଉଛି 10 ଟଙ୍କା। ତ ମୁଁ ଏ 10 ଟଙ୍କା ଦେଇକି ଆଣିଛି, କାହିଁକିନା ପଣା ଫଣା ଦେଲା ବେଳକୁ ମଙ୍ଗଳବାର ଗୁରୁବାର ଟିକେ ଝୁଣା ଦେଲା ବେଳକୁ ମୋତେ ଅସୁବିଧା ହେଉଛି। ବହୁତ ଦିନ ଝୁଣା ଦେଇପାରୁନି। ତ ମୁଁ କହିଲି, ରୁହ ରୁହ, ମୁଁ ଟିକେ ଝୁଣା ମାନେ ଇଏ କହିବା, କାହିଁ କତା ନେଉଛୁ, ବେକାର ପଇସା ଗୁରା ଖର୍ଚ୍ଚ କରନା। ମୁଁ କହିଲି, ନାଇଁ ରୁହ, ମୁଁ କତା ସେ କହିନାହିଁ। ମୁଁ କହିଲି ଯେ ଉଖୁଡ଼ା କଦଳୀ ଆଣିବି ବୋଲିକି। ସେ କହିଥିଲେ ଦେଇଥାନ୍ତେ, ସିଏ ମନା କରନ୍ତି, କହିଲେ ଦେବେ। ତ ମୁଁ ଯାଉଛି, ଆଉ ଖାଲି ଉଖୁଡ଼ା କଦଳୀ ଟିକେ ନେଇକି ପଳେଇବି, କାହିଁକିନା ମଙ୍ଗଳବାର କାଲି ଯେହେତୁ। ଆଉ ପୁଅ ବି ବର୍ଷା କାଦୁଅରେ ପୁଅକୁ ପଠେଇଲେ ଭାରି, ସିଏ ବି ନିଜେ ଓଦା ଓଦା ହେଇଯାଉଛି, କାଦୁଅ ମାଦୁଅ ହେଇଯାଉଛି। ତ ମୁଁ ଏଇଠୁ ସବୁ ନେଇକିନା ଯିବି। ଏଇଠି ସବୁ କଦଳୀ ଦୋକାନ ଅଛି, ରୁହ, ଏଇଠି ରଖିବ। ଏଇ କରକୁ ଗାଡ଼ି ରଖ, ଆମେ କଦଳୀ ଟିକେ ନେବା। ତ ସବୁ କଦଳୀ ସବୁ ଥୁଆ ହେଇଛି, ଆମେ ପୂଜା ପାଇଁ ନେଇଗଲେ। ଭଲ ଦେଖିଦେବ ପୂଜା ପତ୍ର ପଣା ଫଣା ଦେବା ପାଇଁ। ହଁ, ଦେଇଦିଅ।
ନେଇକି ଆସିବୁ। ଆଉ ମୁଁ କ'ଣ କରିବାକୁ ଯିବି? ମୋତେ ଡାକୁଛୁ କାହିଁକି?
ତମେ ଆସୁନ ତମେ।
ନାଇଁ, ମୋର ଯିବାର ନାହିଁ। ଶୀଘ୍ର ନେଇକି, ଆଉ କିଛି ଗପିବୁନୁ, ସେଇଆଡ଼େ ନେଇକି ଶୀଘ୍ର ପଳେଇବା।
ଆସ ଜଲ୍ଦି।
ନା ଦେଖୁଛ, କାହିଁ ସେ ବିଲାତି ସସ୍ ଗୁଡ଼ା ମାରୁଛ? ବିଲାତି ସସ୍ଟା ପଚାରିକି ଲୋକଙ୍କୁ ମାରି ତାକୁ ଆଉ ସେଗୁଡ଼ା ଦିଅନି କିଛି କିଛି, ସେଗୁଡ଼ା ଦିଅନି। ଆଇ କହିଲା ଚାଟ ନେବା, କହିଲା ନାନାର ଚାଟ ନେବି, ଏଇ ଚାଟ କିଣୁଛି। ବିଲାତି ସସ୍ ଗୁଡ଼ା ପକେଇ ବେକାର କରିଦେଲା।
ବିଲାତି ସସ୍, ରାଗ ସସ୍।
ବିଲାତି ସସ୍ ଗୁଡ଼ା ଫୋଟାଇ ପକେଇଦେଲେ।
ବିଲାତି ସସ୍ ଖାଇବାକୁ ମୋତେ ଜମା ଭଲ ଲାଗେ ନାହିଁ, ନ୍ୟାଚୁରାଲ। ଘରେ ପହଞ୍ଚିଲୁ ଭାଇ। ଘରେ ପହଞ୍ଚିଲା ଭିତରେ ବର୍ଷା ଏମିତି ନାଦିଲା ଯେ ମୁଣ୍ଡ ଖରାପ ହେଇଗଲା। ହେଲା, ତ ବାଟରେ ଆସିଲା ଭିତରେ ବି ବର୍ଷା ଗୋଟେ ଜାଗାରେ ହେଲା, ଆମେ ରହିଯାଇଥିଲୁ। ଭାବିଲୁ ହଁ ଛାଡ଼ିଗଲା ଯିବୁ। ଭାଇ, ବର୍ଷା ଟିକେ ହେଲା, ଆମେ ପୁଣି ଟିକେ ଆସିଲୁ, ପୁଣି ହେଲା। କିନ୍ତୁ ଘର ପାଖ ଆସିଲା ଭିତରେ କଣ୍ଟିନ୍ୟୁସ୍ ବର୍ଷା ଚାଲିଛି। ହେଲା, ସୋ ବର୍ତ୍ତମାନ ଯେହେତୁ ଆମେ ପଳେଇ ଯାଇଛୁ, ବୁବୁକୁ ଭାଇ ଘରୁ ବି ନେଇ ଯାଇଛୁ। କବିତା ତାର ଏଠି ବସିଛି। ତ କ'ଣ ଅଛି ଖାଇବା, ବର୍ତ୍ତମାନ ଖାଇ ଦେଇକି ଫ୍ଲାଟ୍ ହେଇଯିବା। ଆଉ ରୁହାରୁନି ଇଏ କାହିଁ ଏଠି ବିକଳାଙ୍ଗ ଭଳିଆ ହେଇ ବସୁଛନ୍ତି?
ତମେ ବିଦା କରୁନ।
ହଁ, ଏଇ ଚାଲ, ସିଆଡ଼େ ଚାଲ, ସେଠି ଶୋଇବ, ଯା, ଚାଲ ସିଆଡ଼େ ଚାଲ। ବାଟ ଧୀରେ ବସ ନାହିଁ ସବୁବେଳେ। କ'ଣ ଖାଲି ବାଟ ଧୀରେ ବସ ବେ, ଯା।
ଘରୁ ଯା, ଘରୁ ଯା, ତମ ଘର ମାନଙ୍କୁ ଯା, ଯା। ଯେତିକି ଭଲ ବହୁତ ଗେଲ ମୂଲ।
ତା ଘର ଏଇଠି, ତାକୁ ଭଡ଼ା ସିଆଡ଼େ।
ଯା।
ସେ ଶୋଉ ଏଠି। ପୁଚୁ ଟିକେ ଏକା କ'ଣ କହିଲ, ମାନେ ରୋଗଣା ଟାଇପ୍ର ତ ଘର ଭିତରେ ପୁରଉନ। କୁନୁ ଆମର ଫ୍ରେଶ୍ ଟୋକା ପୁରା, ଦେଖ, ଏଇ ଦେଖୁଛ, ଏ ପୁରା ବାଘ ଛୁଆ ଆମର।
ପୁଚୁକୁ ଘର ଭିତରେ କାହିଁ ପୁରଉନୁ କହିଲ? ସେ ଯୋଉଠି ଶୋଇବ, ବାନ୍ତି କରିବ, ସେଇଠି ଗୁଅ କରିଦବ। ତ ସେଥିପାଇଁ ମୁଁ ତାକୁ ଘରେ ପୁରଉନି। ତାକୁ ଦିନ ଯାକ ଯାହା ରହିବ, ରାତି
ଆଉ ଇଏ ଆମର ବାଘ ସେର ଟୋକା।
ଇଏ କ'ଣ ହେଲା, ଯିବ ବାରି ସିଏ ଖଟ ତଳେ ହଗିଦବ।
ଆଉ କିନ୍ତୁ ଇଏ ଯାହା ବି ଯାଉ, କେବେ କିନ୍ତୁ ସେମିତି କିଛି କରିବ ନାହିଁ ସିଏ।
କୁନୁ ଚୁନୁ ଭାରି ହଇରାଣ କରୁଛି।
ଇଏ ଡାକିବ, କବାଟ ଫବାଟ ରାମ୍ପିବ, ନହେଲେ କାନ ପାଖରେ କାଉଁ କାଉଁ ହବ।
ଆଉ ସିଏ କଣ କଲେ, ଖଟ ତଳେ ହଉ ନହେଲେ ଆଲମାରି ତଳ ହଉ, ଇଏ ସେମିତି।
ଆରେ ଟିକେ ଭାତ ଫାତ ଖା ରେ ଭାଇ। ଭାତ ଫାତ ଖା।
ଯେତେବେଳେ ଖାଇଲା।
ଖାଲି କହୁଛି ସେଉ ଖାଇବି, ମାଛ କାଲି ଖାଇବି। ହେଁ, ଯା ଯା, ତୁ ଶୋଇବୁ ଯା, ମୁଁ ଖାଏ। ଦେ, ଆଇଲା ଆଇଲା, କ'ଣ ଆଣିଛ? ସୋ ଫ୍ରେଣ୍ଡ, ମୁଁ ଆସିଲା ଭିତରେ ଟିକେ ଚାଟ୍ ବି ନେଇ ଆସିଥିଲି ସାଥିରେ। ଇଏ ଦିନ ତରକାରୀ ରହିଛି, ଇଏ ଟିକେ ଚାଟ୍ ମୁଁ ଆଣିଥିଲି, ଟିକେ ଚାଟ୍ ଲଗେଇ ଭାତ ଖାଇଦେବି। ଆଉ ବର୍ଷା ପାଗରେ କବିତା ବି ମାନେ କ'ଣ କହିଲ, ଅଣ୍ଟା ପିଠି କହୁଥିଲା, କ'ଣ ହେଉଥିଲା। ଦେଖ, ଠିକ୍ ଅଛି, ଦୁଃଖ ସୁଖ ଯାହା ଅଛି ମୋତେ ଦେବ, ମୁଁ ଖାଇଦେବି। ଆଉ ସିଏ ତ ସେଠି ଗୁପଚୁପ ଟିକେ ଖାଇଥିଲା। ମୁଁ ତାକୁ କହିଲି, ଅଧିକା ଆଉ ତୁ ଭାତ ପେଟ ପୁରା ଖାନା, ଯାହା ଖାଇଛୁ ସେତିକି, ଔଷଧ ଖାଇ ଶୋ, ପେଟଟାକୁ ଠିକ୍ ଠାକ୍ ରଖ। ଆଉ ଇଚ୍ଛା ତାର ହେଉଛି, ମୁଁ ଆଉ କ'ଣ କରିବି? ତାକୁ କ'ଣ ମନା କରିପାରିବି? ନହେଲେ ତା ମା ମୋତେ ଫୋନ୍ ମାରିବ, ମୋ ଝିଅର ଖାଇବାର ଇଚ୍ଛା, ତମେ କାହିଁ ମନା କରୁଛ? ଆଚ୍ଛା, ପୁଅ କ'ଣ ଖାଇଲା ନା ନାଇଁ?
ପୁଅ କ'ଣ ଭୁଲ ଖାଇଲା, ତାକୁ ଦିଟା ବିସ୍କୁଟ ଖୁଆଇଦେବୁ।
ସେ ଶୋଇଛି ତାର ନା?
ହଁ, ଏ ବୁବୋ, ଆ ଏଠି ଭାତ ଖୁଆଇଦେବୁ ହେଲା। ବାବା ଲୋ।
ତାକୁ ଆଉ ଭାତ ଖୁଆ ନା, ଶୁଣ, ତାକୁ ବିସ୍କୁଟ ଖୋଇଦେ।
ଥଣ୍ଡା ମଣ୍ଡା ହଉଛି।
ଥଣ୍ଡା ମଣ୍ଡା ହେଉଛି, ତାକୁ ବିସ୍କୁଟ ଦୁଇଟା, ଗୋଟାଏ ବିସ୍କୁଟ ଗୋଟା ଖୋଇଦେ, ତାର ପେଟ ହେଇଯିବ, ସେ ଶୋଇବ। ସେ ମୁଁ ଖାଇସାରେ ତାକୁ ଉଠେଇ ଏକାଥର ଖୋଇବ ହେଲା। ସୋ ଚାଲ କୁନୁ ବାବୁ, ମୁଁ ଖାଇଲି, ତମେ ଯାଇକି ଶୁଅ। ଏଇ ଫ୍ରେଣ୍ଡ ଦୁଃଖେ ସୁଖେ ଖାଇବା ଆଉ ହେଲା, ଆଉ କ'ଣ କରିବା?